Hello friends, welcome to my Kanak Kitchen. ଆଜି ଆମେ ଗୋଟିଏ ବେଟରରେ ଦୁଇ ପ୍ରକାର ଟିଫିନ୍ କେମିତି ଜାଣିବା, ତା ସହିତ ଚଟନି କେମିତି କ'ଣ ପ୍ରସ୍ତୁତି ତ ଜାଣିବା। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓକୁ ସ୍କିପ୍ କରିବେନି ତ କେମିତି କ'ଣ ପ୍ରସ୍ତୁତି ଜାଣିପାରିବେନି, ତ ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ କ'ଣ କ'ଣ ଦୁଇଟା ରେସିପି ବନେଇବି, ଆପଣ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଏବେ ଏଠି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଯଦି ବିରି ଚାଉଳ ବେଟର ଯଦି ଥରେ ପ୍ରସ୍ତୁତି କରିଦେଲେ, ଆମେ ରଖିକି ଆମେ ସପ୍ତାହେ ପର୍ଯ୍ୟନ୍ତ ସେ ବେଟରକୁ ପ୍ରସ୍ତୁତି କରିପାରିବା। ଦେଖନ୍ତୁ, ମୁଁ ଗୋଟେ କପ୍ ବିରିକୁ, ଚୋପା ଥିବା ବିରି ଯେଉଁ ବତୁରେଇ ଦେଇଥିଲି ଆଗରୁ, 2-3 ଘଣ୍ଟା ପରେ ବତୁରେଇ ସାରିକି ଏମିତି ମୁଁ ଚୋପା ବାହାର କରି ନେଇଛି। ଗୋଟେ କପ୍ ବିରି, ତା ସହିତ ଅରୁଆ ଚାଉଳ 2 କପ୍, ତାକୁ ବି ବତୁରେଇ ଦେଇକି ଧୁଆ ଧୁଇ କରିନେଇଛି। ଆମେ ଏବେ ତାକୁ ଗ୍ରାଇଣ୍ଡର କରିବା। ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡର କରିବା, ତାପରେ ଚାଉଳକୁ ଅଲଗାରେ ଗ୍ରାଇଣ୍ଡର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରି ଗ୍ରାଇଣ୍ଡର ହେଇସାରିଲା। ତାପରେ ଆମେ ସେଇ ଗ୍ରାଇଣ୍ଡର କପ୍ରେ ଚାଉଳକୁ ମଧ୍ୟ ଗ୍ରାଇଣ୍ଡର କରିବା। ଏମିତି କରିକି ଦୁଇଟା ଯାକ ଗ୍ରାଇଣ୍ଡର କରିସାରିକି ତାପରେ ଆମେ ଦୁଇଟାକୁ ମିଶାଇବା। ତ ଦେଖନ୍ତୁ, ଆମେ ଆଗ ପ୍ରଥମେ ବିରି ଯେଉଁ ରଖିଥିଲେ ଗ୍ରାଇଣ୍ଡର କରିକି, ତାକୁ ଆଗେ ଆମେ ଟିକେ ହାତରେ ଫେଣେଇ ନେବା, କାହିଁକିନା ବିରି ଜାତୀୟ ଜିନିଷ ଯେତିକି ଯେତେ ଥର ବି ବନେଇବେ, ପ୍ରଥମେ ବିରିକୁ ଆଗ ଫେଣେଇ ନେବେ। ଫେଣେଇ ନେଲେ କ'ଣ କି ତାର ଯେଉଁଟା ବି ଆପଣ ବନେଇବେ, ସେଇଟା ବେଶୀ ସଫ୍ଟ ହେବ ଆଉ ଖାଇବା ପାଇଁ ସ୍ପଞ୍ଜି ସ୍ପଞ୍ଜି ହେଇଥିବ। ତ ସେଥିପାଇଁକି ପ୍ରଥମେ ବିରିକୁ ଫେଣେଇ ନେଇକି ତାପରେ ଆମେ ଚାଉଳକୁ ସେଥିରେ ମିଶାଇବା। ଦୁଇଟାକୁ ମିଶାଇ ନେଇକି ଭଲରେ ଫ୍ରେଣ୍ଡସ୍, ଆମେ ତାକୁ ରାତି ସାରା ରଖିନେବା, ସେ ବେଟରଟା ଫୁଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଟର ଫୁଲି ଯାଇଥିଲା ଯେହେତୁ ମୁଁ ଟିକେ ଅଧା ଅଲଗା ଅଲଗା କରିଦେଲି ଦୁଇଟାକୁ। ମୁଁ ଗୋଟେ ଥିରେ ଇଡିଲି ପ୍ରସ୍ତୁତି କରିବି, ଆଉ ଗୋଟେ ଆମର ଯେଉଁ କଡ଼େଇରେ ଯେଉଁ ପିଠା ହୁଏ, ବିରି ପିଠା, ସେଇଟା ପ୍ରସ୍ତୁତି କରିବା। ତ ମୁଁ ପ୍ରଥମେ ଇଡିଲି ପାଇଁ ବୋଲି ଟିକେ ବାହାର କରିନେଲି। ସେଥିରେ ଗାଜର କୋରିକି ରଖିଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ଭଲରେ ମିଶାଇ ନେଲି। ଆଉ ଆମେ ଏବେ ଇଡିଲି ଛାଞ୍ଚ ଯେଉଁ ଥାଏ, ସେଇଟାକୁ ମୁଁ ପାଣି ନେଇକି ବସେଇ ନେଇଛି। ତାପରେ ଆମେ ଇଡିଲି ଛାଞ୍ଚରେ ଗୋଟେ ଗୋଟେ କରିକି ଆମେ ସବୁକୁ ଟିକେ ଟିକେ ଦେବେ, କାହିଁକିନା ସେ ଫୁଲିକି ଡବଲ ହେଇଯିବ। ତ ଆମେ ଯେତିକି ଆମର ଇଡିଲି ଛାଞ୍ଚ ଅଛି, ସେ ସବୁଥିରେ ଦେଇଦେବା। ତ ଆମେ ଇଡଲିକୁ ଆମେ ସେଟ୍ କରିକି ଆକୁ ଆମେ 10 ମିନିଟ୍ ପରେ ଦେଖିବା। ତା ଭିତରେ ଆମେ ଇଡଲି ପାଇଁ ବୋଲି ଯେଉଁ ଚଟଣି, ସେଇଟା ଆମେ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇକି ତେଲ ଦେଲି, ତାପରେ ଜିରା ଟିକେ, ତାପରେ ମୁଁ ଅଦା ଆଉ କଞ୍ଚା ଲଙ୍କା ରଖିଛି। ଆପଣ ଚାହିଁଲେ ରସୁଣ ବି ଦେଇପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ କରୁଛି। ଆଉ ଚଣା ବାଦାମ ଯେଉଁ, ତାକୁ ନେଲି ଗୋଟେ କପ୍, ଆଉ ଚଣା ଡାଲି। ତାକୁ ଆମେ ସବୁକୁ ଭଲରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ଆମେ ଏଠି ମୁଁ ଗ୍ରୀନ୍ ମଟର ଗୋଟେ କପ୍ ରଖିଛି। ତ ଗ୍ରୀନ୍ ମଟରକୁ ଦେଇକି ମଧ୍ୟ ସେଥିରେ ଭାଜି ନେବା।
ତାପରେ ମୁଁ ଗୋଟେ କପ୍ ଟମାଟୋ କାଟିକି ରଖିଛି ଫ୍ରେଣ୍ଡ। ଟମାଟୋକୁ ବି ଏମିତି ଛୋଟ ଛୋଟ କରିକି କାଟି ନେବେ ଆଉ ଏଇଥିରେ ଦେଇକି ଆମେ ଭଲରେ ଭାଜି ନେବା। ଟମାଟୋ ଟିକେ ସିଝି ହେଲେ ଫ୍ରେଣ୍ଡସ୍, ତାପରେ ଆମେ ୟାକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିଶାଇ ନେଇକି ଆଉ ଥଣ୍ଡା କରିବା ପାଇଁ ବୋଲି ଆମେ ରଖିନେବା। ଥଣ୍ଡା ହେଇସାରିଲା ପରେ ଫ୍ରେଣ୍ଡସ୍, ଆମେ ଗ୍ରାଇଣ୍ଡରରେ ଦେଇକି ତାକୁ ଗ୍ରାଇଣ୍ଡର କରିବା ଆଉ ପୁରା ଚିକଣ କରିକି ଯେମିତି ପେଷ୍ଟ କରିବେ ସେମିତି କରିବେ। ଆଉ ଚଟଣିଟା ବହୁତ ଚିକଣ ହେଲେ ବେଶୀ ଟେଷ୍ଟ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇଡ଼ଲିଟା ସେ ଭିତରେ ମୁଁ ବାହାର କରିଦେଇଥିଲି ଆଉ ଆମର ଇଡ଼ଲି ବି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତିକି ସ୍ପଞ୍ଜି ହେଇଛି ଆଉ ସଫ୍ଟ ହେଇଛି। ଆମର ଇଡ଼ଲି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ସେଇ ବେଟରରେ ହିଁ କଡ଼େଇରେ ବି ଆମେ ପିଠା ତିଆରି କରିପାରିବା। ଟିକେ ଜିରା ଦେବେ ଆଉ ଆମେ ଯେଉଁ ବେଟର ରଖିଛେ ଫ୍ରେଣ୍ଡ, ସେଇ ବେଟରକୁ ଆଣିକି ଏଇଠି ଦେଇଦେବା। ଥରେ ଯଦି ଫ୍ରେଣ୍ଡସ୍ ବିରି ଚାଉଳକୁ ଯଦି ଆପଣ ଟିକେ ଗ୍ରାଇଣ୍ଡର କରିକି ରଖିନେବେ, ରଖିନେଲେ ଆମେ ଆକୁ ସପ୍ତାହେ ଖଣ୍ଡେ ଖାଇପାରିବା। ବହୁତ ଜିନିଷ ବିରିରେ ପ୍ରସ୍ତୁତ ହୁଏ। ଆଉ ଏମିତି କରିକି ଧୀରେ ଧୀରେ କରିକି ଆମେ ଖାଉଥିବା। ଆଉ ଆକୁ ବାହାରେ ନ ରଖିକି ବେଟରକୁ ଫ୍ରିଜରେ ରଖିଦେଲେ ବେଶୀ ଦିନ ଟିକେ ସେ ରହିକି ଆମେ ଖାଇପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଘୋଡ଼େଇ ଦେଇଥିଲି ଆଉ ସିମ୍ ଜାଳ କରିକି ଆମେ ତାକୁ ସିଝିବା ପାଇଁ ବୋଲି ମୁଁ ଛାଡ଼ି ଦେଇଥିଲି। ତାପରେ ଆମେ ଆକୁ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ବଢ଼ିଆ ସେ କଲର୍ ଆସିଛି, ବ୍ରାଉନ୍ କଲର୍। ତ ଏଇଟା ବି ଏମିତି କରିକି ଇଟିଲି ବେଟରରେ ପିଠା ପ୍ରସ୍ତୁତି କରିକି ଖାଇପାରିବେ। ଦେଖନ୍ତୁ, ଆମର ଦୁଇ ସାଇଡ଼ରେ ହେଇଗଲାଣି ଆଉ ପ୍ରସ୍ତୁତ ହେଇଗଲା ଆମର ସ୍ପଞ୍ଜି ସ୍ପଞ୍ଜି ଇଟିଲି, ତା ସହିତ ଇଟିଲି ପିଠା ଆଉ ଚଟଣି। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓକୁ ଦେଖିପାରିବେ। Thank you. Jay Jagannath.